ହ୍ରାସ ପାଉଛି ଭକ୍ତଙ୍କ ସଂଖ୍ୟା ଏବଂ ଧୀରେ ଧୀରେ ଯେଉଁ କୋଭିଡ କଟକଣା ଜନିତ ଯେଉଁ ନିୟମାବଳୀ ରଖାଯାଇଥିଲା ତାକୁ ନଜରରେ ରଖି ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ପୁରୀରେ ମହାବାହୁଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ 15ରୁ 17 ହଜାର ଭକ୍ତଙ୍କର ପ୍ରବେଶ ନେଇ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କୋଭିଡ ନେଗେଟିଭ ରିପୋର୍ଟ ବର୍ତ୍ତମାନ ଭକ୍ତମାନେ ଦେଇପାରୁନାହାନ୍ତି। ରିପୋର୍ଟ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି। 2ରୁ 3 ହଜାରରୁ ଭକ୍ତଙ୍କ ସଂଖ୍ୟା ସୀମିତ ରହୁଛି ବର୍ତ୍ତମାନ ଏବଂ ସେଇ କଟକଣା, ସେଇ ନିୟମରେ କିଛି କୋହଳ କରିବା ନେଇକି ବର୍ତ୍ତମାନ ନିଷ୍ପତ୍ତି ନିଆଯିବାର ଅଛି, ଯାହାକି ଛତିଶା ନିଯୋଗ ବୈଠକ ବସିବାର ଅଛି। ବୈଠକରେ ହିଁ ଏଥିରେ କିଛି ନିଷ୍କର୍ଷ ବାହାରିପାରେ ଏବଂ ପରବର୍ତ୍ତୀ ସମୟରେ ତାହା କିଛିଟା ଆଶ୍ୱସ୍ତି ଆଣିପାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ। ତ ଏ ନେଇକି ରହିଛି ଆମର ସ୍ବତନ୍ତ୍ର ଆଲୋଚନା, ସହଜ ହେବ ଜଗା ଦର୍ଶନ। ଦୀର୍ଘ 9 ମାସ ଧରି ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ ଏବଂ ଯେତେବେଳେ କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା, ପ୍ରଥମେ ମିଳିଥିଲା ସୁବିଧା, ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସେ ସୁଯୋଗ ମିଳିଥିଲା ପ୍ରଥମେ ସେବାୟତଙ୍କ ପରିବାର ବର୍ଗଙ୍କୁ, ପରବର୍ତ୍ତୀ ସମୟରେ ପୁରୀ ସହରବାସୀ ଏବଂ 3 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ବ୍ୟବସ୍ଥା କରାଯାଇଥିଲା, ଯେମିତି ନିଷ୍ପତ୍ତି ନିଆଯାଇଥିଲା, ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଦିନକୁ 15ରୁ 17 ହଜାର ଭକ୍ତ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ସବୁ ବ୍ୟବସ୍ଥା ଧୀରେ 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 କମି କମି ଗଲା ଯେତେବେଳେ ଭକ୍ତଙ୍କ ସଂଖ୍ୟା କମି କମି ଗଲା। ବର୍ତ୍ତମାନ ସଂକୁଚିତ ହୋଇଗଲାଣି ସୁରକ୍ଷା ବ୍ୟବସ୍ଥା ଏବଂ ବ୍ୟାରିକେଡ୍ ଯାହା କରାଯାଇଥିଲା ମାର୍କେଟ ଛକରୁ, ବର୍ତ୍ତମାନ ସେ ବ୍ୟାରିକେଡ୍ ସେଠୁ ଉଠାଇ ନିଆଯାଇଛି ଏବଂ ମରିଚି କୋର୍ଟ ଛକରୁ ବର୍ତ୍ତମାନ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ପର୍ଯ୍ୟଟକଙ୍କ ସଂଖ୍ୟା, ଯେଉଁ ଭକ୍ତଙ୍କ ସଂଖ୍ୟା ପୂର୍ବରୁ ପ୍ରତିଦିନ ରଖାଯାଉଥିଲା 15ରୁ 17 ହଜାର ମଧ୍ୟରେ, ବର୍ତ୍ତମାନ ତାହା ପ୍ରତିଦିନ 2ରୁ 3 ହଜାର ମଧ୍ୟରେ ସୀମିତ ରହୁଛି। ଏବଂ ସବୁଠାରୁ ମୁଖ୍ୟ ବାଧକ ସାଜିଛି, ଯାହା ସହରବାସୀ ମତ ରଖୁଛନ୍ତି, ମୁଖ୍ୟ ବାଧକ ବର୍ତ୍ତମାନ ସାଜିଛି କୋଭିଡ ଟେଷ୍ଟ ନେଗେଟିଭ ରିପୋର୍ଟ। ରିପୋର୍ଟ ସେମାନଙ୍କ ପାଖରେ ଆଭେଲେବଲ ହେଉନାହିଁ, ରିପୋର୍ଟ ସେମାନଙ୍କ ପାଖରେ ସେମାନେ ପାଇପାରୁନାହାନ୍ତି ଏବଂ ଯେଉଁ ସମୟସୀମା ରଖାଯାଇଛି ସେ ସମୟସୀମା ନେଇକି ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଏବଂ ସେ ନେଇ ଅସୁବିଧାରେ ମଧ୍ୟ ପଡୁଛନ୍ତି ପୁରୀ ସହରବାସୀ। ତେବେ ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ସଂସ୍କୃତି ଗବେଷକ ହରିହର କାନୁନଗୋ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ବ୍ୟବସ୍ଥା ପୂର୍ବରୁ କରାଯାଇଥିଲା, 9 ମାସ ପରେ ମହାପ୍ରଭୁଙ୍କ ଦର୍ଶନ ସମସ୍ତେ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥାରେ ଟିକେ କୋହଳ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚିନ୍ତା କରୁଛି, ଯେହେତୁ ଭକ୍ତଙ୍କ ସମାଗମ ଆଉ ନାହିଁ। ଆପଣ କେମିତି କ'ଣ ଦେଖୁଛନ୍ତି ନିଷ୍ପତ୍ତିକୁ? ଯଦି ଏମିତି ନିଷ୍ପତ୍ତି ନିଆଯାଏ, କେତେ ଦୂର ଏଇଟା ଆଗକୁ ସଫଳତା ଆଣିଦେବ?
ସେଇଥିପାଇଁ ତ ଆପଣଙ୍କର ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲରେ ଏ ବିଷୟରେ ଆଲୋଚନା ହେଇଛି ଅତୀତରେ। ଯେତେବେଳେ ନେଗେଟିଭ ଥିଲେ ଲୋକମାନେ ମନ୍ଦିର ଭିତରକୁ ଯାଇପାରିବେ, କୋଭିଡ ନେଗେଟିଭ ଉପରେ ଗୁରୁତ୍ୱ ଦିଆଯାଇଥିଲା, ସେତେବେଳେ ଆପଣଙ୍କର ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲରେ ମୁଁ କହିଥିଲି ଯେ ଲୋକ ଦରକାର ପଡ଼ିଲେ ଗୋଟେ ଫ୍ରଡ୍ ବା ଫେକ୍ ବା ଗୋଟେ ଜାଲ ନେଗେଟିଭ ସାର୍ଟିଫିକେଟ୍ ମଧ୍ୟ ଯୋଗାଡ଼ କରିକି ଆଣିପାରିବେ। ତେଣୁ ତାଦ୍ୱାରା ଆମର ଉଦ୍ଦେଶ୍ୟ ସଫଳ ହେବ ନାହିଁ। ତେଣୁ ଜଣେ ଭକ୍ତଟିଏ ମନ୍ଦିରକୁ ଯିବ ଦର୍ଶନ କରିବା ପାଇଁ, ସେ ଯଦି ସାର୍ଟିଫିକେଟ୍ ଖୋଜିବ, କେଉଁଠି ହସ୍ପିଟାଲ ଖୋଜିବ, ତାହେଲେ ସେ ମନ୍ଦିର ଯିବାର ଆବଶ୍ୟକତା କ'ଣ ଅଛି? ତେଣୁ ଛତିଶା ନିଯୋଗରେ ଆ ଉପରେ ଗୁରୁତ୍ୱ ଦେଇକିରି ସେତେବେଳ ଠାରୁ କୋହଳ କରାଯିବାର କଥା। ଯେତେବେଳେ ଭକ୍ତମାନେ ମନ୍ଦିରକୁ ଯାଇପାରିଲେ ନାହିଁ, ମନ ଦୁଃଖରେ ଘରକୁ ଫେରିଲେ, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନର ଚେତା ପଶିଲା ଯେ ବର୍ତ୍ତମାନ କୋଭିଡ କଟକଣାକୁ ବା ନେଗେଟିଭଟାକୁ କୋହଳ କରାଯିବା ଦରକାର। ତେଣୁ ଯେଉଁଟିକ ଭଗବାନ ଭକ୍ତର ମିଳନ ପାଇଁ ଯେଉଁ ମନ୍ଦିର ଖୋଲାଯାଇଛି ବା ଭଗବାନଙ୍କୁ ଦର୍ଶନ କଲା ପରେ ନିଜର ଅନ୍ତର୍ମୁଖୀ ଚେତନାର ବିକାଶ ପାଇଁ ଜଣେ ଭକ୍ତଟିଏ ଭଗବାନଙ୍କୁ ଦର୍ଶନ କରୁଛି, ସେ ଜାଗାରେ ଯଦି ଏଇଭଳି କଟକଣା ରଖାଯିବ, ତାହେଲେ କ'ଣ ପାଇଁ ମନ୍ଦିର ଖୋଲାଯିବ? ମନ୍ଦିରର ଆବଶ୍ୟକତା କ'ଣ ଅଛି? ମନ୍ଦିର ଆବଶ୍ୟକ, ମନ୍ଦିର ତ ଗୋଟେ ଇଣ୍ଡଷ୍ଟ୍ରି ନୁହେଁ ନା, ମନ୍ଦିର ଗୋଟେ ବ୍ୟବସାୟିକ କେନ୍ଦ୍ର ନୁହେଁ ନା। ତେଣୁ ଯେତେ ଭକ୍ତ ଆସିବେ ସେତେ ଆମର ଲାଭ ହେବ। ତେଣୁ ଭକ୍ତ ଭଗବାନଙ୍କର ମିଳନର କ୍ଷେତ୍ର ହେଉଛି ଗୋଟେ ମନ୍ଦିର। ମନ୍ଦିର ହେଉଛି ମନର ମନ୍ଦିର, ହୃଦୟର ମନ୍ଦିର, ଶରୀରର ମନ୍ଦିର। ତେଣୁ ଅନ୍ତରାତ୍ମାକୁ ଶୁଦ୍ଧ କରିବା ପାଇଁ, ଅନ୍ତରାତ୍ମା ଭିତରେ ଅନ୍ତର୍ମୁଖୀ ଚେତନାର ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ, ଆଧ୍ୟାତ୍ମିକ ଭାବନାକୁ ନିଜ ଭିତରେ ଉଦ୍ରେକ କରିବା ପାଇଁ ଜଣେ ସାକାର ଏବଂ ପ୍ରତିମାଧର୍ମୀ ଭଗବାନ ଜଗନ୍ନାଥ ହୁଅନ୍ତୁ ବା ଯେକୌଣସି ଦେବଦେବୀଙ୍କ ମନ୍ଦିରରେ ଦେବତା କିମ୍ବା ଦେବୀ ହୁଅନ୍ତୁ, ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ ଯାଏ। ତେଣୁ ଶ୍ରଦ୍ଧାଳୁ ଭକ୍ତଟିଏ ଯେଉଁ କାୟମନ ବାକ୍ୟ ନେଇ, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକିରି ସେ ଯାଉଛି ମନ୍ଦିର ଭିତରକୁ ଶୁଦ୍ଧପୁତ ଆତ୍ମା ନେଇକିରି, ସେ ଯଦି ଭଲ ଭାବରେ ଦର୍ଶନ କରି ନପାରିବ, ସେ ଯଦି ନିଜର ମନସ୍କାମନା ପୂରଣ ପାଇଁ ଭଗବାନଙ୍କୁ ସମର୍ପିତ ହେଇକିରି ଡାକି ନପାରିବ, ତାହେଲେ ମନ୍ଦିର ଯିବାର ଆବଶ୍ୟକତା କ'ଣ ରହିଛି?
ତାମାନେ ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ କୋହଳ ହେଲେ କଟକଣା, ଭକ୍ତମାନଙ୍କର ଅଧିକ ଆଗମନ ରହିବ ଏବଂ ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରିପାରିବେ।
ମୁଁ ତ ଭାବୁଛି ଯେଉଁମାନେ ଯାଉଛନ୍ତି ସେଇଠି ବ୍ୟବସ୍ଥା କରାଯାଉ। ସେଇଠି ଆପଣଙ୍କର ଯେଉଁ ସାନିଟାଇଜେସନ କଥା କହୁଛନ୍ତି କିମ୍ବା ଯେଉଁ ଆପଣଙ୍କର ଯେଉଁ ଟେମ୍ପରେଚର ମପାଯାଉଛି କିମ୍ବା ସେଇଭଳି କିଛି ଗୋଟେ କରାଯାଉ। ଯଦି କୋଉଠି ସନ୍ଦେହ ହେଲା ସେ ଜାଗାରେ କୋଭିଡ ଟେଷ୍ଟ କରାଯାଉ, ନଚେତ ଛାଡ଼ି ଦିଆଯାଉ।
ଏନେଇକି ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ମୋ ସହିତ ଆଉ ଜଣେ ଅତିଥି ମଧ୍ୟ ଯୋଡ଼ି ହୋଇଗଲେଣି, ସାମାଜିକ କର୍ମୀ ଶ୍ରୀଯୁକ୍ତ ହେକ୍ଟର ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ନିଷ୍ପତ୍ତିକୁ ଏବଂ ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତା ଦେହରେ କ'ଣ ଆପଣ ଚେଞ୍ଜେସ୍ ଆଶା କରୁଛନ୍ତି, କ'ଣ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି ବୈଠକରେ?
ବହୁ ଦଶନ୍ଧି ତଳେ ରାଜ୍ୟ ସରକାରଙ୍କ ହାତକୁ ଆମ ଗଜପତିଙ୍କ ମହାରାଜଙ୍କ ଠାରୁ ଆସିଥିଲା ଏ ମନ୍ଦିର ଶାସନ କରିବା ପାଇଁ ବା ଶୃଙ୍ଖଳିତ କାର୍ଯ୍ୟ କରିବା ପାଇଁ, ଯାହାକି ଆପଣ ଦେଖନ୍ତୁ ଗତ 2 ଦଶନ୍ଧି ଧରି ବିଭିନ୍ନ ପ୍ରକାର ବିଫଳମାନ ସୃଷ୍ଟି ହୋଇଛି। ତାହା ନାଗାର୍ଜୁନ ବେଶରେ ଦଳାଚକଟାରେ ମୃତ୍ୟୁ ହଉ, ରତ୍ନଭଣ୍ଡାର କଥା ହଉ ବା ଆପଣଙ୍କର ଯାହା ବି ବିଭ୍ରାଟ ଘଟିଛି ଗତ ଏଇ 10-15 ବର୍ଷ ଭିତରେ ବା 20 ବର୍ଷ ଭିତରେ ଘଟିଛି, ଏଥିପାଇଁ ଆମେ ଦାୟୀ କାହାକୁ କରିବା? ଦାୟୀ ଆପଣମାନେ ନିଶ୍ଚିତ ଜାଣିଥିବେ, ଆମେ ଇଙ୍ଗିତ କରି କହିବାର ନାହିଁ। ଯେଉଁମାନେ ଏହି ପ୍ରଶାସନଙ୍କ ଅଧିକାରୀ ଏବଂ ଯେଉଁ ରାଜ୍ୟ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବେ ତୁଲେଇ ପାରିନାହାନ୍ତି, ଯାହାକି ସେ ବିଫଳ। ମୁଖ୍ୟ କଥା ଘଟୁଛି ଯେ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡର ଭୟାବହତା ଦେଖି ବିଭିନ୍ନ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା କଲେ, ସ୍ୱାଗତଯୋଗ୍ୟ। ପୁରୀକି ମଧ୍ୟ ଅନ୍ୟ ସମସ୍ତଙ୍କ ଠାରୁ ବିଚ୍ୟୁତ କରିଲେ, ପୁରୀ ମଧ୍ୟ କି ଆସିପାରିଲେନି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ଜଗନ୍ନାଥ ଦର୍ଶନ କରିବା ପାଇଁ ବିଭିନ୍ନ ମହଲରୁ ପ୍ରେସର ପଡ଼ିଥିଲା, ତାକୁ ମଧ୍ୟ ଖୋଲିଲେ। ଆଉ ମୁଖ୍ୟ କଥା ଘଟୁଛି ଯେ କୋଉଠି ନା କୋଉଠି ନିଶ୍ଚିତ ଗୋଟେ ତ୍ରୁଟି ରହିଛି। ଯେତେବେଳେ ରାଜ୍ୟ ସରକାର ସ୍ଥିର କଲେ ମନ୍ଦିର ଖୋଲିବା ପାଇଁ ଏବଂ ଆଶା କରିଥିଲେ 10ରୁ 15 ହଜାର ଲୋକ ଆସିବେ ଏବଂ ସେଥିପାଇଁ ବ୍ୟବସ୍ଥା କରିବାର ଥିଲା, ଏବଂ ବ୍ୟବସ୍ଥା କ'ଣ କଲେ ନା କଣ୍ଟ୍ରାକ୍ଟର ମାନଙ୍କୁ ପୋଷିବା ପାଇଁ ଗୋଟେ 1 କିଲୋମିଟର ବ୍ୟାରିକେଡ କରି ତାକୁ ସୁନ୍ଦର ଭବ୍ୟ ସୁନ୍ଦର କରି ମନ୍ଦିରକୁ ସୁସଜ୍ଜିତ କରିକି ଲୋକଙ୍କ ପାଇଁ ଆନନ୍ଦଦାୟକ କରିବା ପାଇଁ ଏକ କରିଡର ତିଆରି କରିଦେଲେ। କିନ୍ତୁ ତା ପୂର୍ବରୁ ଭାବିବା କଥା, ଯେଉଁ 10-15 ହଜାର ଲୋକ ଆସିବେ ସେମାନଙ୍କ ପାଇଁ ଯେଉଁ କୋଭିଡ ଗାଇଡଲାଇନ ତିଆରି କରାଗଲା, ଆମେ ତାକୁ କିଭଳି ଭାବେ ସୁଚାରୁ ରୂପେ ପରିଚାଳିତ କରିବୁ ଏବଂ ଏଥିରେ ଯଦି କିଛି ଭୁଲ ଭଟକା ରହେ ଆକୁ ଆମେ କେବେ କେମିତି ସୁଧାରିବୁ। ଗତ 3 ତାରିଖରୁ ଆଜି ହୋଇଗଲା 9 ତାରିଖ ପର୍ଯ୍ୟନ୍ତ, ଗତ 6 ଦିନ 7 ଦିନ ମଧ୍ୟରେ ସରକାର ନିଜେ ଜାଣିସାରିଲେଣି ଯେ ଆମେ ବିଫଳ। ଏବଂ ମୁଖ୍ୟ କଥା ହେଉଛି ଯେ ଯୋଉଠି ଡିଜିଟାଲାଇଜେସନ ଯୁଗରେ ଯୋଉଠି ଆପଣ ଡିଜିଟାଲାଇଜେସନକୁ ଉପରେ ଏତେ ପ୍ରାଧାନ୍ୟ ଦିଆଯାଉଛି କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ, ଆପଣ ଶୃଙ୍ଖଳିତ ଭାବେ ସେଇ ହିସାବରେ ଦର୍ଶନ କରନ୍ତୁ। ଗୋଟେ ପଟେ କହିବେ 15,000 ଦର୍ଶନ କରିବୁ ଏବଂ ରାଜ୍ୟ ସରକାରଙ୍କର ବା ଜିଲ୍ଲା ପ୍ରଶାସନର ନିଜର ଏଠାରେ କୋଭିଡ ଟେଷ୍ଟ ସେଣ୍ଟର ନାହିଁ, ତେବେ 15,000 ଲୋକ ପୁରୀରେ ଆସି ପହଞ୍ଚିଲା ପରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେବ, ଯେଉଁ ପୁରୀ ମେଡିକାଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେଥିପାଇଁ ଦାୟୀ କିଏ ରହିବ? ଗୋଟେ ସପ୍ତାହ ଭିତରେ
ମିଶ୍ର, ଯେଉଁ କଥା ଆପଣ କହିଲେ ସେଥିରେ ଗୋଟିଏ ପଏଣ୍ଟ ଜଷ୍ଟ ଆଡ୍ କରିଦଉଛି। ଗୋଟିଏ ପ୍ରାଇଭେଟ ହସ୍ପିଟାଲ ଥିଲା ଯେଉଁଥିରେ କି କୋଭିଡ ଟେଷ୍ଟ କରାଯାଉଥିଲା, ବର୍ତ୍ତମାନ ସେ ପ୍ରାଇଭେଟ ହସ୍ପିଟାଲକୁ ବି ବନ୍ଦ କରିଦିଆଯାଇଛି। ଗଭର୍ଣ୍ଣମେଣ୍ଟର ନିଜସ୍ୱ କିଛି କ୍ୟାମ୍ପ ନାହିଁ ଯେଉଁଥିରେ କି ସେମାନେ ନିର୍ଦ୍ଦିଷ୍ଟ ଭାବରେ ଯଥାଶୀଘ୍ର ହେବ ଲୋକମାନଙ୍କୁ ଦେଇପାରିବେ କୋଭିଡ ନେଗେଟିଭ ରିପୋର୍ଟ, ସେ ନେଇ ମଧ୍ୟ ବ୍ୟବସ୍ଥା ନାହିଁ। ତ ପୁରା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇ ପାରିବ ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ଜଗନ୍ନାଥ ହଉଛନ୍ତି ଓଡ଼ିଆ ଆରାଧ୍ୟ ଦେବତାଙ୍କର ହୃଦୟରେ ବସିଥିବା ଠାକୁର, ଜିଅନ୍ତା ଠାକୁର। ସେ ହେଉଛନ୍ତି ଗଣଦେବତା, ସେ ହେଉଛନ୍ତି ଆମ କୂଳ ଦେବତା। ତାଙ୍କ ସହିତ ରାଜନୈତିକ ଖେଳ ଖେଳିବାର କୌଣସି ମୂଲ୍ୟ ନାହିଁ। ଏବଂ ଠାକୁର ଦର୍ଶନ ପାଇଁ ଯେ ଆମେ ସରକାରଙ୍କ ନିୟମ ଉପରେ ମାନିବୁ ଏବଂ ସରକାରଙ୍କ ନିୟମ ଅନୁସାରେ ଚାଲିବୁ, ଏହା ଏକ ସମ୍ପୂର୍ଣ୍ଣ ଭୁଲ କଥା। ତେଣୁ ଆମେ କେବେ ବି କହୁନି ସରକାରଙ୍କର ଚିନ୍ତନ ବା ସରକାରଙ୍କର କୋଭିଡକୁ ନିୟମକୁ ମାନିବା ଏକ ରାଜ୍ୟ ସରକାର ବା ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟର ଦେଖିବା ହେଉଛି ମୁଖ୍ୟ ଦାୟିତ୍ୱ ହେଉଛି ରାଜ୍ୟ ସରକାରକୁ, ଯାହାକି ସେ ନିୟମ ଅନୁସାରେ କରୁଛନ୍ତି। କିନ୍ତୁ ଯେ ଖାଲି କଣ୍ଟ୍ରାକ୍ଟର ପୋଷିଦେଲେ ଏବଂ ଏଠାରେ ଲୋକ ଆସି 15,000 ଜମି ଯାଉଛନ୍ତି ଏବଂ ତାପରେ ଯେଉଁ ପରିସ୍ଥିତି ଘଟୁଛି ତା ବ୍ୟବସ୍ଥା କିଏ କରିବ? ଆପଣ ଦେଖନ୍ତୁ, ରାଜ୍ୟ ସରକାର ସିନେମା ହଲ୍ ଖୋଲିଦେଲେ, ସୁଇମିଂ ପୁଲ ଖୋଲିଦେଲେ, ବାର ରେଷ୍ଟୁରାଣ୍ଟ ଖୋଲିଦେଲେ, ସମୁଦ୍ର ତ ସାହାଣ ମେଲା। ତେଣୁ ଏ ସବୁ ଖୋଲିଲା ପରେ ଲିଙ୍ଗରାଜ ମନ୍ଦିର ଦୃଷ୍ଟାନ୍ତ ଆପଣଙ୍କ ପାଖରେ ଅଛି। ବର୍ତ୍ତମାନ ଏସବୁ ବ୍ୟବସ୍ଥା ଭିତରେ ରାଜ୍ୟ ସରକାର କ'ଣ 7 ଦିନ ଭିତରେ କ'ଣ କରାଯିବ ଜାଣିପାରିଲେନି? 31 ତାରିଖ ଦିନ ଯୋଉ ବ୍ୟାରିକେଡ ତିଆରି ହେଇଥିଲା ଗତ 2 ଦିନ ତଳେ ତା ଖୋଲାଗଲା।
ଏବଂ ଏଥିପାଇଁ ରାଜସ୍ୱ କେତେ ହାନି ଘଟୁଛି, ଜଗନ୍ନାଥ ମନ୍ଦିରର ଯୋଉ ହୁଣ୍ଡି ତା ପାଇଁ କେତେ ପରିମାଣରେ 15,000 ଲୋକ ଆସିଥିଲେ, ଯୋଉ ପରିମାଣର ଦାନ ମିଳିଥାନ୍ତା ଜଗନ୍ନାଥ ମନ୍ଦିରକୁ, ତାହା କ'ଣ ରାଜ୍ୟ ସରକାରଙ୍କ ବା ଜଗନ୍ନାଥ ମନ୍ଦିରର କ୍ଷତି ଘଟୁନାହିଁ? ତେଣୁ ଏହା ଏକ ପ୍ରହେଳିକା। ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବେ ବିଫଳ। ଆଉ ଯୋଉମାନେ ବସିକି ନିୟମ କରୁଛନ୍ତି ଏସି ରୁମ୍ ଭିତରେ, ସେଥିରେ ସମ୍ପୂର୍ଣ୍ଣ ଭାବେ ବିଫଳ। ସେ ନିଜେ ନିଜେ ଜଗନ୍ନାଥଙ୍କ ଶରଣାଗତ ହବା ଛଡ଼ା ନହେଲେ ତାଙ୍କ ମୁଣ୍ଡରେ ସବୁତକ ପାପ ଯିବ।
ଠିକ ଅଛି, କେମିତି ଶୃଙ୍ଖଳିତ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା କରାଯାଇ ପାରିବ ସେ ନେଇକି ତ ଛତିଶା ନିଯୋଗ ବୈଠକରେ ଆଲୋଚନା ହେବାର ଅଛି ଏବଂ ଆମେ ମଧ୍ୟ ଆଶା କରିବା କି ବୈଠକରୁ କିଛି ଠୋସ୍ ନିର୍ଯାସ ବାହାରୁ। ଶ୍ରୀଯୁକ୍ତ କାନୁନଗୋ, ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଶ୍ରୀ ଲିଙ୍ଗରାଜ ମନ୍ଦିରରେ କରାଯାଇଛି, ପ୍ରଥମେ ସର୍ବସାଧାରଣ ଦର୍ଶନ ପାଇଁ ଯେତେବେଳେ ମନ୍ଦିର ଖୋଲାଯାଇଥିଲା କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭକ୍ତଙ୍କର ଭିଡ଼ ଏବଂ ସେ ଉତ୍କଣ୍ଠାକୁ ନଜରରେ ରଖି ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଗଲା, କଟକଣାକୁ କୋହଳ କରାଗଲା, ଯାହାଫଳରେ ବର୍ତ୍ତମାନ ଆମେ ଦେଖୁଛେ ବ୍ୟବସ୍ଥା ପୁରା ଆରାମସେ ଚାଲିଛି ଏବଂ କୌଣସି ପ୍ରକାର ଅସୁବିଧା ନାହିଁ, ସମସ୍ତେ ମଧ୍ୟ ଖୁସି ମନରେ ଯାଇ ଦର୍ଶନ କରୁଛନ୍ତି। ଯଦି ଶ୍ରୀମନ୍ଦିରରେ ସେମିତି ବ୍ୟବସ୍ଥାରେ କିଛିଟା କୋହଳ କରାଯାଏ, କ'ଣ ଆପଣ କୋହଳ ଆଶା କରୁଛନ୍ତି? ବୟସ ବର୍ଗ ହେଉ କିମ୍ବା ନେଗେଟିଭ ରିପୋର୍ଟ କଥା ହେଉ, କ'ଣ ଆପଣ ମତ ରଖିବେ?
ମୁଁ ବର୍ତ୍ତମାନ ବିଏମସି କମିଶନରଙ୍କୁ ଧନ୍ୟବାଦ ଦେବି ଯେ ସେ ଠିକ୍ ଭାବରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥାଟିକୁ ଶୃଙ୍ଖଳିତ କରିଛନ୍ତି, ନୀତିନିଷ୍ଠ କରିଛନ୍ତି, ସେଇଭଳି ଭାବରେ ପୁରୀ ଶ୍ରୀମନ୍ଦିରରେ କରାଯିବାର ଥିଲା। ଯେତେବେଳେ ଛତିଶା ନିଯୋଗରେ ନିଷ୍ପତ୍ତି ନିଆଗଲା ଯେ କୋଭିଡ ଟେଷ୍ଟ ନେଗେଟିଭ ଆସିଲେ ମନ୍ଦିର ଭିତରକୁ ଛଡ଼ାଯିବ, ସେତେବେଳେ କ'ଣ ସେମାନେ ଜାଣିପାରିଲେ ନାହିଁ ଯେ ସମସ୍ତଙ୍କୁ ଆମେ କୋଭିଡ ନେଗେଟିଭ ଟେଷ୍ଟ ଦେଇକିରି ଛାଡ଼ିବା ସମ୍ଭବପର ନୁହେଁ? 15,000 ଲୋକଙ୍କୁ ଆପଣ ଯଦି ଗୋଟି ଗୋଟି କରି ନେଗେଟିଭ ଟେଷ୍ଟ କରି ଛାଡ଼ିବେ ତାହେଲେ କେତେ ସମୟ ଲାଗିବ? ତେଣୁ ଛତିଶା ନିଯୋଗରେ ଏଇ କଥା ଆଲୋଚନା କଲା ବେଳକୁ ସେ ଜାଗାରେ କୋହ କରିବାର ଥିଲା, ସମସ୍ତଙ୍କୁ ନେଗେଟିଭ ରିପୋର୍ଟ କ'ଣ ଦରକାର? ଯେଉଁମାନଙ୍କ କ୍ଷେତ୍ରରେ ସନ୍ଦେହ ରହିବ, ଯେଉଁମାନଙ୍କୁ ଚେକ୍ କଲାବେଳେ ଅନୁଭବ କରିପାରେ ଯେ ୟାଙ୍କର କୋଭିଡ ଟେଷ୍ଟଟା କରାଯିବା ଦରକାର, ଆବଶ୍ୟକତା ରହିଛି, ସେଇଭଳି ଜାଗାରେ କରାଯାଉ। ସମସ୍ତଙ୍କୁ ଧୁଆମଳା ଅଧୁଆମଳା, ସମସ୍ତଙ୍କୁ ସମାନ କଲା ଭଳି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି, ନିୟମଟାକୁ କଡ଼ାକଡ଼ି ଦୃଷ୍ଟିରେ ଦେଖିକିରି ଯଦି କରାଯାଏ ତାହେଲେ ଏଇଭଳି ପରିସ୍ଥିତି ହେବ। ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରିପାରିଲେ ନାହିଁ, ଦୂରଦୃଷ୍ଟିର ଅଭାବ। ଖାଲି ପଦ ମାନେ ଗୋଟେ ପଦପଦବୀ ମଣ୍ଡନ କରିଦେଲେ, ଗୋଟେ ଦାୟିତ୍ୱ ନେଇକି ରହିଗଲେ ତାହା ସମସ୍ୟାର ସମାଧାନ ହେଇପାରିବ ନାହିଁ, ତାହା ସମସ୍ୟାର ସମାଧାନ ନୁହେଁ। ତେଣୁ ପୁରୀ ଏକ ଆନ୍ତର୍ଜାତିକ ପୀଠ, ଯେଉଁଠି ସମଗ୍ର ପୃଥିବୀର ଲୋକମାନେ ବିଶ୍ୱବାସୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ପାଗଳ, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପାଗଳ, ସେଭଳି ଜାଗାରେ ଏ ପ୍ରକାର ଖାମଖିଆଲ ନୀତି କରାଯିବା ଉଚିତ ନୁହେଁ। ଛତିଶା ନିଯୋଗରେ ଯେଉଁମାନେ ରହିଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ଏ ଦିଗରେ ମାନେ ସମ୍ପୂର୍ଣ୍ଣ ଭାବରେ ସଚେତନ ହୋଇକରି କାର୍ଯ୍ୟ କରିବା ଦରକାର। ତେଣୁ ଜଗନ୍ନାଥ ମନ୍ଦିର ହେଉଛି ପୃଥିବୀର ଏକମାତ୍ର ମନ୍ଦିର, ଯାହା ଆମର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ସେ ଏକ ଜିଅନ୍ତା ଠାକୁର। କାରଣ ବ୍ରହ୍ମ ସଂସ୍ଥାପନ ହେଇଗଲା ପରେ ସେ ହୁଅନ୍ତି ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ସେ ହେଉଛନ୍ତି ଜଗତର ନାଥ, ଜୀବନ୍ତ ଠାକୁର। ସେ ହେଉଛନ୍ତି ମାନବବାଦର ଦେବତା। ତେଣୁ ଯେଉଁ ମଣିଷ 60 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ବନ୍ଦ କରିଦିଆଗଲା, ଦର୍ଶନ କରିପାରିବ ନାହିଁ, ସବୁଠି କ'ଣ ନୀତି ନିୟମ ଦରକାର ପଡ଼େ? ଯେତେବେଳେ ମଣିଷ ବୟସର ଅପରାହ୍ନରେ ପହଞ୍ଚେ, ସେତେବେଳେ ସେ ଚାହିଁବ ମହାପ୍ରଭୁଙ୍କୁ ଦର୍ଶନ ଟିକେ କରି ନିଜକୁ ଧନ୍ୟ ମନେ କରିବ, ନିଜକୁ କୃତାର୍ଥ ମଣିବ। ତେଣୁ ନିଜକୁ ଧନ୍ୟ କୃତାର୍ଥ ମଣିବା ପରିବର୍ତ୍ତେ ତାକୁ ଯଦି ବାରଣ କରାଯିବ ନା ତମର କୋଭିଡ ଯାଇପାରିବ ନାହିଁ, ଏ ପ୍ରକାର ନିୟମ, ଏ ସରକାରୀ ନିୟମର କଟକଣା ମନ୍ଦିରରେ ଲାଗୁ କରିବା ଉଚିତ ନୁହେଁ। ଯଦି ତମର କୋଭିଡ ଇଞ୍ଜେକ୍ସନ ବାହାରି ନାହିଁ, କୋଭିଡ ଟୀକା ବାହାରି ନାହିଁ, ତାହେଲେ ମନ୍ଦିର ଏତେ ଜଲ୍ଦି ଖୋଲିବାର ଆବଶ୍ୟକତା କ'ଣ ଥିଲା? କିଏ କାନ୍ଦୁଥିଲା ମନ୍ଦିର ଖୋଲିବା ପାଇଁ? କିଏ ଡିମାଣ୍ଡ କରୁଥିଲା ମନ୍ଦିର ଖୋଲିବା ପାଇଁ? ଯଦି ମନ୍ଦିର ଖୋଲିଲେ ତାହେଲେ ସମସ୍ତଙ୍କ ପ୍ରତି ଏହି କୋଭିଡ କଟକଣାକୁ ଲାଗୁ କରା ନଯାଉ। ଯେଉଁମାନଙ୍କୁ ସନ୍ଦେହ କରାଯାଉଛି, ସସ୍ପେକ୍ଟ କରାଯାଉଛି, ସେଇଭଳି ମୁଷ୍ଟିମେୟ କିଛି ଲୋକଙ୍କୁ କରାଯାଉ, ସମସ୍ତଙ୍କୁ ଅଟକେଇକିରି ଲୋକଙ୍କୁ ବଞ୍ଚିତ କରା ନଯାଉ ଦର୍ଶନ କରିବା ପାଇଁ। କାରଣ ଦର୍ଶନ ହେଉଛି ପ୍ରତ୍ୟେକ ଭକ୍ତର ମୌଳିକ ଅଧିକାର। ଭଗବାନଙ୍କୁ ସେ ଦର୍ଶନ କରିପାରିବ। ଭକ୍ତ ଭଗବାନଙ୍କର ମିଳନରେ କୌଣସି ସରକାର ବା ମନ୍ଦିର ପ୍ରଶାସନ ବାଧକ ହେବା ଉଚିତ ନୁହେଁ। ଯୋଉଠି ପ୍ରତିବନ୍ଧକ ରହିବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କ ପାଖକୁ ଆସି ବର୍ତ୍ତମାନ ଯେତେବେଳେ ଆମେ କଟକଣା କଥା କହୁଛେ, କଟକଣାକୁ ସମସ୍ତେ ସ୍ୱାଗତ କରିଛନ୍ତି, କିନ୍ତୁ କଟକଣା ଯଦି ସଠିକ ଢଙ୍ଗରେ ପରିଚାଳିତ ହେଲା ତାକୁ ସମସ୍ତେ ଗ୍ରହଣ କରିବେ। କିନ୍ତୁ ଯଦି ସେଇଠି ଆମେ ଆଶା କରିବା ବିଦେଶୀ ପର୍ଯ୍ୟଟକ ଆସନ୍ତୁ କିମ୍ବା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସନ୍ତୁ, ଆମର ଦାନ ବଢୁ, ଆମର ପାଣ୍ଠି ବଢୁ, କିନ୍ତୁ ଅନ୍ୟପଟରେ କଟକଣାକୁ ଏମିତି କରିଦେବା ଯେ ସେମାନେ ଚାହିଁକି ବି ଆସିପାରିବେ ନାହିଁ, ସେମାନେ ଫେରିକି ଯିବେ, ଦୁଆର ମୁହଁରୁ ଦର୍ଶନ କରି, ପତିତ ପାବନଙ୍କୁ ଦର୍ଶନ କରି ଫେରିଯିବାକୁ ବାଧ୍ୟ ହେବେ, ଏସବୁ ବ୍ୟବସ୍ଥା ମୂଳରୁ ତ କରାଯାଇ ପାରିଥାନ୍ତା। ଶ୍ରୀଯୁକ୍ତ ମିଶ୍ର ଶୁଣିପାରୁଛନ୍ତି?
ହଁ, ମୁଖ୍ୟ କଥା ହେଲା ଯେ ଯୋଉ କଥା କହିଲେ ଯେ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବେ ଏହା ତ୍ରୁଟି। ମୁଖ୍ୟ କଥା ଯେ ସରକାର ଜନସାଧାରଣ, ପୁରୀ ଜନସାଧାରଣଙ୍କର ଦେହ ପାଇଁ ଚିନ୍ତିତ ବା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ। ମୁଖ୍ୟ କଥା ହେଉଛି, ଗତ 7 ଦିନ ମଧ୍ୟରେ ପ୍ରଶାସନ ଶିଖିଲା କ'ଣ? ପ୍ରଶାସନ ଯୋଉଠି 7 ଦିନ ତଳେ ଥିଲା, ଆଜି ମଧ୍ୟ ସେଇଠି। ମୁଖ୍ୟ କଥା ହେଉଛି, ସରକାରଙ୍କ ନିୟମ ଯାହା ଯାହା ସ୍ଥିର ହୋଇଛି, ତାହା ଏକ ସ୍ୱାଗତଯୋଗ୍ୟ ଘଟଣା। ଲିଙ୍ଗରାଜ ମନ୍ଦିର ସହିତ ପୁରୀ ମନ୍ଦିର ତୁଳନା କରିବା ଏକ ଆକାଶ ପାତାଳ ଭଳି ଘଟଣା। ଲିଙ୍ଗରାଜ ମନ୍ଦିରର ଯେଉଁମାନେ ଭକ୍ତ ଆସୁଛନ୍ତି, ସେ କୋଉଠିକାର ଭକ୍ତ ଏବଂ ପୁରୀ ହେଉଛି ସମ୍ପୂର୍ଣ୍ଣ ଅଲଗା ଏବଂ ଏହା ହେଉଛି ଚାରିଧାମରୁ ଗୋଟିଏ ଏବଂ ପୁରୀରେ ସମ୍ପୂର୍ଣ୍ଣ ଭାରତର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସିବା ଆରମ୍ଭ ହେଲେଣି। ମୁଖ୍ୟ କଥା ଯେ ଆମେ ସରକାର କହିଲେ ଯେ କୋଭିଡ ଟେଷ୍ଟ ବିନା ଆମେ ମନ୍ଦିରକୁ ଛାଡ଼ିବୁନି, ନିଶ୍ଚିନ୍ତ ଠିକ କଥା, କୌଣସି ଏଥିରେ ଭୁଲ କଟକଣା ନାହିଁ। ମୋ କହିବା କଥା, ଗୋଟେ ଲୋକ ଆସିକି ହୋଟେଲରେ ରହିଲା, ସମୁଦ୍ରରେ ଗାଧେଇଲା, କୌଣସି ଏକ ରେଷ୍ଟୁରାଣ୍ଟରେ ମଧ୍ୟ ଖାଦ୍ୟ ଖାଇଲା, ସେଇ ଯୋଉ ତିନୋଟି ଚାରୋଟି ଜାଗାରେ ଯଦି ଗୋଟେ କୋଭିଡ ପଜିଟିଭ ବ୍ୟକ୍ତି ଯଦି ବୁଲିଥିବ ଏବଂ ମନ୍ଦିରରେ ଯାଇ ସେଠି ଟେଷ୍ଟ ହେଇକି ଧରା ପଡ଼ିଗଲା, ଆଧାର କ'ଣ ମୂଲ୍ୟ? ତେଣୁ ପୁରୀର ପ୍ରବେଶ ପଥରେ ଯଦି ପ୍ରଶାସନ ଯଦି ପୁରୀର ଜନସାଧାରଣ ପାଇଁ ଚିନ୍ତିତ, ତେବେ ପୁରୀର ଯୋଉଠି ପ୍ରବେଶ ପଥ ଅଛି, ସେଇ ଜାଗାରେ ଯୋଉମାନେ ଆସୁଛନ୍ତି ବାହାରୁ, ସେଇମାନଙ୍କର ଟେଷ୍ଟ କରାଯାଉ ଏବଂ ସେଇମାନେ ଭିତରେ ଆସନ୍ତୁ। ତେଣୁ ଯୋଉ କହନ୍ତି ଚାରିଆଡ଼େ ମେଲା, ଆମେ ଯେ ଖୋଜିବୁ ଏ ଜାଗାରେ, ତେଣୁ ଖାଲି ମନ୍ଦିରରେ ଖାଲି ଟେଷ୍ଟ କରିଦେଇକି ଆମେ ଧରା ପଡ଼ିଯିବ, ସମ୍ପୂର୍ଣ୍ଣ ଭାବରେ ଭୁଲ। ଏବଂ ରାଜ୍ୟ ସରକାର ଦେଖନ୍ତୁ କେମିତି ଭୁଲ କରିଛନ୍ତି, ନିୟମ କରିଦେଲେ। ଜଗନ୍ନାଥ ମନ୍ଦିରର ଯୋଉ ଟେମ୍ପଲ ସାଇଟ୍ ଅଛି, ୱେବସାଇଟ୍ ଅଛି, ତା ଦେହରେ କୌଣସି ପ୍ରକାର ଉଲ୍ଲେଖ କରାଯାଏ ନାହିଁ ଯେ ଜଗନ୍ନାଥ ଦର୍ଶନ କରିଗଲେ କୋଭିଡ ନେଗେଟିଭର ରିପୋର୍ଟ ଆଣିବେ ବା ଅଠର ନଳା ଯୋଉ ପୁରୀର ପ୍ରବେଶ ପଥ ଅଛି ଚାରୋଟି, ସେ ଜାଗାରେ କେମିତି କ'ଣ ଆସିବ, ସେ ଜାଗାରେ କୌଣସି ପ୍ରକାର ଆଡଭର୍ଟାଇଜମେଣ୍ଟ ନାହିଁ କି ରେଡ଼ିଓ ମାଧ୍ୟମରେ ହଉ ବା ଟିଭି ମାଧ୍ୟମରେ ହଉ ବା ଗଣମାଧ୍ୟମ ଥ୍ରୁରେ ହଉ ଯେ ଏଇ ବ୍ୟବସ୍ଥା କରାଯିବ। ସରକାରଙ୍କ ଲୋକ ସମ୍ପର୍କ ବିଭାଗ ଦ୍ୱାରା ଜଗନ୍ନାଥ ମନ୍ଦିରରେ ଦର୍ଶନର ନିୟମାବଳୀ କୌଣସି ଜାଗାରେ ଉଲ୍ଲେଖ କରାଯାଉ ନାହିଁ। ଖାଲି ବସିକି କରିଦେଲେ ଏବଂ ଯେଉଁମାନେ ମୁଁ ଆପଣଙ୍କୁ କହିଥିଲି କେତେ ଜଣଙ୍କର ନିଜର ଆୟ ବଢ଼ିବା ପାଇଁ ସେଭଳି ବ୍ୟବସ୍ଥା ସେଠାରେ କରିଦେଲେ। ତେଣୁ ସରକାର ଜାଣିବା କଥା ଯେ ଆସନ୍ତା ଦିନମାନଙ୍କରେ ଯଦି ପୁରୀ ଜନସାଧାରଣଙ୍କର ଯଦି କୋଭିଡ ସଂଖ୍ୟା ବଢ଼ିଲା, ସେଥିପାଇଁ ଦାୟୀ କିଏ ରହିବ? ଆପଣ ମୁଖ୍ୟ କଥା ମୋତେ ଏଇ କଥା କୁହନ୍ତୁ, ଯଦି ଏଇ ଲୋକ ଆସିଲେ ମନ୍ଦିରରେ ଟେଷ୍ଟ, ମନ୍ଦିରକୁ ଗଲେନି ସେମାନେ, ମନ୍ଦିରର ଯୋଉ ପରିସ୍ଥିତି, 15,000 ଲୋକ ଗୋଟିଏ ଟେଷ୍ଟିଂ ୟୁନିଟ୍ ଯେ ବେସରକାରୀ, ଯାହାକି 200ରୁ ଅଧିକା କରିପାରିବେନି, 15,000 ଲୋକ ଏଠାରେ ଯୋଉ ମନ ଖରାପ କରି ଯାଉଛନ୍ତି, ଯୋଉଭଳି ମନର ଆବେଗ, ମନର ଯୋଉ କଷ୍ଟ, ତାକୁ ଯୋଉ ଦ୍ୱିତୀୟ ଥର ସେମାନେ ନ ଆସିବା ପାଇଁ ମଧ୍ୟ ସେମାନେ ଚିନ୍ତା କରିସାରିଲେଣି। ତେଣୁ ସେଇ ଯୋଉ 15,000 ଲୋକଙ୍କ ଭିତରୁ ଯଦି 5 ଜଣ ମଧ୍ୟ ପଜିଟିଭ ପେସେଣ୍ଟ ଥିବେ, ସେମାନଙ୍କ ଟେଷ୍ଟିଂ ପାଇଁ କ'ଣ ଖାଲି ଜଗନ୍ନାଥ ମନ୍ଦିରରେ ଟେଷ୍ଟିଂ କରିବାଟା ଏକ ମାନେ ଠିକ ଜିନିଷ? ତେଣୁ ପ୍ରବେଶ ପଥରେ କରନ୍ତୁ। ଏବଂ ମୁଁ ଆପଣଙ୍କୁ କହୁଛି ଏଇ ଚ୍ୟାନେଲ ମାଧ୍ୟମରେ ଯେ ଆସନ୍ତା ଦିନମାନଙ୍କରେ ନିଶ୍ଚିତ ଭାବେ ପୁରୀ ଜନସାଧାରଣଙ୍କ ମଧ୍ୟରୁ କୋଭିଡ ପଜିଟିଭଙ୍କ ସଂଖ୍ୟା ନିଶ୍ଚିତ ଭାବେ ବଢିବ ଏବଂ କୋଭିଡ ଆଜି ପର୍ଯ୍ୟନ୍ତ ଯାଇନାହିଁ। ଯାହା କାନୁନଗୋ ସାର୍ କହିଲେ ଯେ ବର୍ତ୍ତମାନ ଆମେ ମନ୍ଦିର ଖୋଲିବାର କିଛି ତ ତରତରିଆ ହେବାର ନଥିଲା, ବର୍ତ୍ତମାନ କୋଭିଡ ସେଇ ଜାଗାରେ ଅଛି। ଆପଣ ବୈଷ୍ଣୋ ଦେବୀ କଥା ଦେଖନ୍ତୁ, ଆପଣ କାମାକ୍ଷା କଥା ଦେଖନ୍ତୁ, ସବୁ ଜାଗାରେ ଡିଜିଟାଲାଇଜେସନ ହେଇକି ହିଁ ପରିସ୍ଥିତି ହେଉଛି। ସିଏ ତାଙ୍କ ଜାଗାରେ ଆପ୍ଲାଏ କଲେ ଏବଂ ସେଇ ଜାଗାରେ ସେ ଗୋଟେ ରିପୋର୍ଟ ଆଣିଲେ, ମନ୍ଦିର ଦର୍ଶନ କଲେ। ତେଣୁ ଏଭଳି ଅବ୍ୟବସ୍ଥା ମତେ ଲାଗୁଛି ଏଟା ରାଜ୍ୟ ସରକାରଙ୍କର ରତ୍ନଭଣ୍ଡାର ଏବଂ ବ୍ରହ୍ମ ବିଭ୍ରାଟ ପରେ ଇଏ ଏକ ସମ୍ପୂର୍ଣ୍ଣ ବଡ଼, ବହୁତ ବଡ଼ ଭାବରେ ଏକ ବିଭ୍ରାଟ। ଏଥିପାଇଁ ସରକାରଙ୍କ ମୁଣ୍ଡରେ ଏତେ ଯେ ପାପ ବୋଝେଇ ହେଲାଣି, ତାକୁ ଧୋଇବା ବଡ଼ କଷ୍ଟକର ବ୍ୟାପାର ହେବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କାନୁନଗୋ, ଆପଣ କେତେ ସହମତ ଏଥିରେ ଯେ ପୂର୍ବରୁ ଯେଉଁ କଥା କରାଯାଇଛି, ଭିତରେ ଯଦି କେବଳ ଆମର ମନ୍ଦିର ଭିତରକୁ ପ୍ରବେଶ ବେଳକୁ ଟେଷ୍ଟିଂର ବ୍ୟବସ୍ଥା କରିବା କଥା କୁହାଯାଉଛି, ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହିଲେ, ଯଦି ପୁରୀ ସହର ଭିତରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ ସେମିତି ଟେଷ୍ଟିଂ କରାଯାଇ ସହର ଭିତରକୁ ପ୍ରବେଶର ଅନୁମତି ମିଳନ୍ତା, ତାହେଲେ ଆମେ ସଂକ୍ରମଣର ସଂଖ୍ୟାକୁ ଗୋଟେ କମରେ ରଖିପାରନ୍ତେ।
ଦେଖନ୍ତୁ, ଯଦି 9-10 ମାସ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ଥିଲା, ଯଦି କୌଣସି ଭକ୍ତମାନଙ୍କର କି ଜନସାଧାରଣଙ୍କର କିଛି ଅସୁବିଧା ହେଲା ନାହିଁ, ତରବରିଆ ଭାବରେ ମନ୍ଦିର ଖୋଲିବାର ଆବଶ୍ୟକତା କ'ଣ ଥିଲା? କାହା ସ୍ୱାର୍ଥ, କାହା ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ମନ୍ଦିର ଖୋଲାଯାଉଛି? ତେଣୁ ମନ୍ଦିର ଖୋଲାଯାଉଛି ଭକ୍ତମାନଙ୍କୁ ନେଇକି। ଭକ୍ତମାନେ ମନ୍ଦିରକୁ ଗଲେ ମନ୍ଦିରର ଶୋଭା ବଢ଼ିବ। ତେଣୁ ବର୍ତ୍ତମାନ ସମସ୍ତଙ୍କର କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ, ସମସ୍ତଙ୍କର ନେଗେଟିଭ ଆଣିବାର ଆବଶ୍ୟକତା ନାହିଁ। ଆପଣଙ୍କ ଯେଉଁ ଜାଗାରେ ସନ୍ଦେହ ହେଉଛି ସେ ଜାଗାରେ କରନ୍ତୁ। ଆପଣଙ୍କର ସେଇ ପୁରୀ ମନ୍ଦିର ଭିତରକୁ ପ୍ରବେଶ ପଥରେ ହଉ କିମ୍ବା ମନ୍ଦିର ଭିତରକୁ ଯାଇକିରି ବା ସେ ସମୁଦ୍ରରେ ସ୍ନାନ କରିକିରି ଏବଂ ବୁଲାବୁଲି କରିକିରି ଚାରିଆଡ଼େ ବଜାର ହାଟ ବୁଲାବୁଲି କରିକିରି ମନ୍ଦିରକୁ ଯେତେବେଳେ ଯାଉଛି ସେଠି ବି କରାଯାଉ।
ଯୋଉଠି କରାଯିବାର କଥା ସେଇଠି କରାଯାଉ, ସାଙ୍ଗେ ସାଙ୍ଗେ ସେମିତି ରିପୋର୍ଟ ପାଇବ, ଅଧଘଣ୍ଟା ଭିତରେ ଯିବ। ତାକୁ ବଞ୍ଚିତ କରାଯିବା ଉଚିତ ନୁହେଁ। ଯଦି ଭକ୍ତକୁ ବଞ୍ଚିତ କରାଯିବ ତାହେଲେ ମନ୍ଦିର ଖୋଲିବାର ପ୍ରାସଙ୍ଗିକତା କିଛି ନାହିଁ। ତେଣୁ ଏ ବିଷୟରେ ସଚେତନ ହୋଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖିକିରି ଯଦି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଦି କରିଥାନ୍ତେ ତାହେଲେ ମୁଁ ଭାବୁଛି ଠିକ୍ ହେଇଥାନ୍ତା। ଏତେ ତରବରିଆ ଭାବରେ ମନ୍ଦିର ଖୋଲିବାର କିଛି ଆବଶ୍ୟକତା ନଥିଲା। ଛତିଶା ନିଯୋଗରେ ଯେତେବେଳେ ଏ ବିଷୟରେ ଆଲୋଚନା କରାଗଲା, ବିଶଦ ଆଲୋଚନା, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା, ସେତେବେଳେ କ'ଣ କାହାରି ମୁଣ୍ଡରେ ଜିନିଷ ଢୁକିଲା ନାହିଁ ଯେ ନେଗେଟିଭ ସାର୍ଟିଫିକେଟ୍ ଆଣିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ପୁରୀ ସହରରେ ସେ ପ୍ରକାରର ବ୍ୟବସ୍ଥା ଅଛି କି? ଯଦି 15,000 ଲୋକ ଆସିବେ, 15,000 ଲୋକଙ୍କୁ ଟେଷ୍ଟ କରିବା ପାଇଁ ସେ ପ୍ରକାରର ବ୍ୟବସ୍ଥା ଅଛି କି? ବ୍ୟବସ୍ଥା ନ କରିକିରି ମନ୍ଦିର ଖୋଲିଦେବାର କ'ଣ ଆବଶ୍ୟକତା ଥିଲା? କାହା ସ୍ୱାର୍ଥରେ ମନ୍ଦିର ଖୋଲାଯାଉଛି? ଛତିଶା ନିଯୋଗ ତ ଗୋଟେ ରହିଛି ନା, ମନ୍ଦିର ପରିଚାଳନା କ୍ଷେତ୍ରରେ ସବୁ ପରାମର୍ଶ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ସରକାରଙ୍କୁ ଦେବା ପାଇଁ ଗୋଟେ ଛତିଶା ନିଯୋଗ ରହିଛି, ଗୋଟେ ସେବକ ସଂଘ ରହିଛି। ତେଣୁ ସେବକ ସେବାୟତମାନେ ଏ ବିଷୟରେ ଚିନ୍ତା କରିବାର ଥିଲା। ଇଏ ଏକ ମାନେ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା। ତେଣୁ କୋଭିଡ କଟକଣାକୁ ଏତେ ଗୁରୁତ୍ୱ ଦେବାର କ'ଣ ଆବଶ୍ୟକତା ରହିଛି? କୋଭିଡ କଟକଣା କ'ଣ ଓଡ଼ିଶାରେ ଆଉ କେଉଁ ନାହିଁ? ସବୁଠି କୋଭିଡ କଟକଣା ଅଛି। କେତେ କୋଉଠି କିଏ କୋଭିଡ କଟକଣା ନେଗେଟିଭ ସାର୍ଟିଫିକେଟ୍ ଦେଖିକି ସବୁ କାମ କରୁଛି। ତେଣୁ ମନ୍ଦିର ଭଳି ଏକ ସ୍ପର୍ଶକାତର ଏବଂ ଗୋଟେ ଧାର୍ମିକ ଭାବାବେଗର ପ୍ରଶ୍ନ ଯେଉଁଠି ରହୁଛି, ସେ ଜାଗାରେ ଆକୁ ଏତେ ଦୃଢ଼ ଏବଂ କଟକଣା ମୁକ୍ତ ନ କରିକିରି କଟକଣା ଯୁକ୍ତ କରିବା, କଟକଣା ଭିତରେ ଦର୍ଶନ କରିବାର ବ୍ୟବସ୍ଥା କରିବା, ସୁଯୋଗ ସୃଷ୍ଟି କରିବା, ଏଇଟା ଆଦୌ ଶୋଭନୀୟ ନୁହେଁ। ତାହେଲେ ଜଣେ କ'ଣ ପାଇଁ ମନ୍ଦିର ଭିତରକୁ ଯିବ? ଭକ୍ତଙ୍କୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବ ନା ସେ ଯାଇଛି ବୋଲି ଗୋଟେ ପ୍ରମାଣ ରଖିବା ପାଇଁ କରିବ? ତେଣୁ ମାନେ ଆଧ୍ୟାତ୍ମିକ ପୀଠସ୍ଥଳୀ ବା ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ସମଗ୍ର ବିଶ୍ୱରେ ଏକ ଅଦ୍ୱିତୀୟ ମନ୍ଦିର, ଯେଉଁ ମନ୍ଦିରକୁ ଭକ୍ତମାନେ ଯିବା ଦରକାର, ସେଇଥିପାଇଁ ତାଙ୍କ ନାଁ ହେଉଛି ଜଗତର ନାଥ Jagannath, lord of the universe. ତେଣୁ ସମଗ୍ର ବିଶ୍ୱବାସୀ ଦର୍ଶନ କରିବା ପାଇଁ ପାଗଳ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ସେ ଜାଗାରେ ଏ ପ୍ରକାର କଟକଣା ରହିବା ଉଚିତ ନୁହେଁ।
ହାତରେ ବର୍ତ୍ତମାନ ଅଧିକ ସମୟ ନାହିଁ। ଶ୍ରୀଯୁକ୍ତ କାନୁନଗୋ, ରୋକିବାକୁ ଚାହିଁବେ ଆପଣଙ୍କୁ। ବର୍ତ୍ତମାନ ହାତରେ ଅଧିକ ସମୟ ନାହିଁ, କିନ୍ତୁ ଯେଉଁ ଜିନିଷ ରହୁଛି ପ୍ରଶାସନିକ ବିଧି ବ୍ୟବସ୍ଥାରେ ଯେଉଁ କେତେଟା ତ୍ରୁଟି ରହିଯାଉଛି, ଯେଉଁ କେତୋଟି ବିଭ୍ରାଟ ରହିଯାଉଛି, ସେସବୁରେ ଯେତେ ଜଲ୍ଦି କରେକ୍ସନ କରାଯାଇପାରିବ, ଯେତେ ଜଲ୍ଦି ସେ ତ୍ରୁଟି ମାର୍ଜନ ହୋଇପାରିବ, ତାକି ପରବର୍ତ୍ତୀ ସମୟରେ ଭକ୍ତମାନେ ଆଟଲିଷ୍ଟ ଏମିତି ଦର୍ଶନ ବ୍ୟବସ୍ଥାରୁ ବଞ୍ଚିତ ନ ହେବେ କିମ୍ବା ସେମାନଙ୍କ ମନ ଉଣା ହେବନି କି ସେମାନେ ପୁଣି ଥରେ ପୁରୀ ନ ଆସିବାକୁ ମନସ୍ଥ କରିବେ ନାହିଁ। ସେଇ ବ୍ୟବସ୍ଥାରେ ସୁଧାର ଆଣିବାର ହିଁ ଆବଶ୍ୟକତା ରହିଛି। କୋଭିଡ କଟକଣା ରହୁ, କିନ୍ତୁ ବ୍ୟବସ୍ଥାରେ ସୁଧାର ଆସୁ, ଭକ୍ତମାନଙ୍କୁ କୌଣସି ଅସୁବିଧା ନ ହେଉ, ସେମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତୁ, ଏତିକି ଆମେ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ବତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।